ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ବନେଇବାକୁ ଯାଉଛି ଓଡ଼ିଶାର ଫେମସ୍ ଛେନାପୋଡ଼, ତ ଚିଜ୍ କେକ୍। ତ ଚିଜ୍ କେକ୍ ବି ତାକୁ କହୁଛନ୍ତି, ତ ଆମେ ନର୍ମାଲି କହିବା ଛେନାପୋଡ଼। ତ ଛେନାପୋଡ଼ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଯିବା, ଆଜି ଦେଖିବା ଛେନାପୋଡ଼ର ରେସିପି। ତ ଚାଲନ୍ତୁ ଯିବା, ଛେନାପୋଡ଼ ରେସିପି କେମିତି କ'ଣ ହେଉଛି ଦେଖିବା। ତ ମୁଁ ଏଠି ଗୋଟେ କପ୍ର ଚିନି ନେଇଛି। ତ ମୁଁ ସେଥିରୁ 4 ସ୍ପୁନ୍ ଭଳିଆ କାରାମେଲ୍ କରିଦେଉଛି, ତ ଆଉ ରେଷ୍ଟ ଅଫ୍ ରଖୁଛି। ତାକୁ ଏବେ ଛେନା ସହିତ ମିକ୍ସ କରିବା। ତ ମୁଁ ଛେନା ସହିତ ଏଠି ମିକ୍ସ କରୁଛି। ତ ମୁଁ ଏଠି 400 ଗ୍ରାମର ଛେନା ନେଇଛି। ତ ସେଥିରେ ଏବେ ଆଡ଼୍ କରିଦେଉଛି 5 ସ୍ପୁନ୍ ସୁଜି। ତ ତାପରେ ଏଠି ମୋର ଚାଲିଛି କାରାମେଲ୍। ଦେଖନ୍ତୁ, ଏବେ କାରାମେଲ୍ ପୁରା ହେଇଗଲା, ଆଉ ଜଷ୍ଟ ଟିକେ ଅଛି। ତ ଏବେ ତାକୁ ଭଲ ଭାବରେ କାରାମେଲ୍ ହେବା ପାଇଁ ଛାଡ଼ିଦେବା। ତ ହେଇ ଆସିଲାଣି ଆମର କିଛି, ଆଉ ଜଷ୍ଟ ଟିକେ ଟିକେ ଚିନି ଅଛି। ତ ତାକୁ ପୁରା କାରାମେଲ୍ ହେଇଗଲା। ତ ଏବେ ସେଥିରେ ଆଡ଼୍ କରିଦେବା ଆମେ ଛେନା ପାଣି। ତ ଛେନା ପାଣି ମୁଁ ରଖିଛି, ତ ତାକୁ ପାଖାପାଖି 15 ସ୍ପୁନ୍ ଭଳିଆ ତା ଦେହରେ ଏବେ ପକାଇଦେବା। ପକାଇଦେଲେ ସେ ଟିକେ ଆମେ ମେଲ୍ଟେଡ଼ ହେଇଯିବ। ତ ଛେନା ପାଣିକି ହିଁ ରଖିବାକୁ ପଡ଼ିବ। ଛେନା ପାଣି ରଖିକି ହିଁ ଆମେ ଛେନା ବନେଇବା, ପୋଡ଼ ବନେଇବା। ତ ଏବେ ବାସ୍ ତାକୁ ଆସ୍ତେ ଆସ୍ତେ ଛାଡ଼ିଦେବା, ସେ ପୁରା ମିଳେଇଯିବ। ତ ଏବେ ଦେଖନ୍ତୁ, ଆସ୍ତେ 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 ସେସବୁ ମେଲ୍ଟେଡ଼ ହେଲାଣି। ତ ବାସ୍ ଏବେ ତାକୁ ଟିକେ ସମୟ ମାନେ ରଖିଦେବା। ଆଉ ଜଷ୍ଟ ଟିକେ ଟିକେ ଲାଗିଛି ଯାହା ବର୍ତ୍ତନର, ସିଏ ବି ଏବେ ସବୁ ଏଇ ପାଣିରେ ବାହାରିଯିବ। ତ ତାପରେ ଏବେ କ'ଣ କରିବା ନା, ଡାଇରେକ୍ଟ ଆମେ ସୁଜି ଆଉ ଛେନା ଭିତରେ ଏଇ ପାଣିଟିକୁ ପକାଇଦେବା। ପକାଇକି ଗୋଳେଇକି ତ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଏବେ ଛାଡ଼ିଦେବା ଭଲ ଭାବରେ ଗୋଳେଇକି। ତ ଯାଇକି ସୁଜି ବି ଟିକେ ଫୁଲିବ। ତ ଏବେ ଟିକେ ସେ ପାଣି ପକାଇ ତାକୁ ଟିକେ ଭଲ ଭାବେ ଚକଟି ଦେବା, କାହିଁକିନା ସୁଜି ଟିକେ ଫୁଲିବାକୁ ଟାଇମ୍ ନିଏ। ତ ସେଥିପାଇଁ ଛେନାଟିକୁ ଭଲ ଭାବରେ ଏବେ ପକାଇକି ଚକଟି ଦେବା। ତ ମୁଁ ଏଇଟା ଆଉ ଟିକେ ଆଡ଼୍ କରୁଛି। ତ କେତେ ଭାବରେ ମାନେ ହେବା ଦରକାର, ତ ମୁଁ ସେଇଟା ବି ଦେଖେଇଦେଉଛି। ତ ରେଷ୍ଟ ଅଫ୍ ମୋର ଯେତିକି ଚିନି ଥିଲା ଗୋଟେ କପ୍ରୁ, ତ ମୁଁ ସେତିକ ଆଡ଼୍ କରିଦେଲି ଚିନି। ତ ତାପରେ ଏଠି ଆଡ଼୍ କରିଦେଲି ଚାରୋଟି ଗୁଜୁରାତିର ପାଉଡ଼ର। ତାପରେ 2 ସ୍ପୁନ୍ ଘିଅ ନେଉଛି ଏଠି। 2 ସ୍ପୁନ୍ ଘିଅ, ଜଷ୍ଟ ଆଉ ଟିକିଏ ସେ କାରାମେଲର ପାଣି ଥିଲା, ତ ତାକୁ ପକାଇକି ଏବେ ଗୋଳେଇ ଦେଉଛି। ତ ଏମିତି ଗୋଳେଇକି କିଛି ସମୟ ପାଇଁ ଏବେ ଆମେ ଛାଡ଼ିଦେବା। ତ ତାପରେ ଆଉ ଟିକେ ମୁଁ ୱାଟର୍ ପକାଉଛି, କାହିଁକିନା ଅଳ୍ପ ଟିକେ ଟିକେ ହିଁ ୱାଟର୍ ପକାଇବେ, ଅଧିକା ମାନେ ଛେନା ପାଣି ବିଲକୁଲ ପକାଇବେନି। ଜଷ୍ଟ ଟିକେ ଟିକେ ମାନେ ପିଣ୍ଡା ରହିବ, ପୁରା ପ୍ଲେନ୍ ହେଇଗଲେ ଛେନା ଭଲ ଲାଗିବନି। ତ ସେଥିପାଇଁ ଜଷ୍ଟ ଟିକେ ଟିକେ ଇଏ କରିକି ବନେଇବା। ତ ପୁରା ଦେଖନ୍ତୁ, ଟିକେ ଏଇପରିକା ଦେଖିବେ, ବ୍ୟାଟର୍ ଏଇପରିକା ହେଇଥିବା ଦରକାର, କାହିଁକିନା ପୁରା ପାଣିଆ ହେଲେ ବି ଭଲ ହେବନି, ପୁରା ବହଳିଆ ନୁହଁ, ପୁରା ଏପରିକା ଟିକେ ଥିକ୍ ବ୍ୟାଟର୍ ହେବା ଦରକାର। ତ ବାସ୍ ବ୍ୟାଟର୍ ଏବେ ରେଡ଼ି ହେଇଗଲା। ମୁଁ ଏ ବର୍ତ୍ତନରେ ଟିକେ ତେଲ ମାରି ଦେଇଥିଲି, ଯେଉଁ ତେଲ କହୁଛି ଘିଅ ମାରି ଦେଇଥିଲି। ଘିଅ ମାରିଦେଇକି ଏବେ ତା ଭିତରେ ଭରିଦେଲି। ତ ତାପରେ ଜଷ୍ଟ ଟିକେ ଟିକେ ମାନେ ହାଲକା ହାଲକା ବାଡ଼େଇ ଦେବା ଚାରିକଡ଼ ସାଇଡ଼୍, କାଳେ ଟିକେ ବବଲ୍ସ ଥିବ। ତ ସବୁକର ତକ ବାଡ଼େଇ ଦେଲି। ତ ଏବେ ଆଡ଼୍ କରିଦେଉଛି ଟିକେ ଡ୍ରାଏ ଫ୍ରୁଟ୍ସ। ତ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲେ ଟିକେ ଭଲ ମାନେ ଟେଷ୍ଟ ବି ଆସେ। ତ ଏବେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ତ ମୁଁ ଏ ଡ୍ରାଏ ଫ୍ରୁଟ୍ସର ଆଡ଼୍ କରିଦେଇଛି କାଜୁ ଆଉ ଖିସମିସ୍। ଜଷ୍ଟ ତାକୁ ଟିକେ ଟିକେ ଏବେ ପକାଇକି ଟିକେ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ମୁଁ ମାନେ ଭିତରକୁ ପୂରେଇ ଦେଉଛି କାଜୁ ଖିସମିସ୍ ଗୁଡ଼ିକ। ତ ଏବେ ବାସ୍ ଆମର ରେଡ଼ି ହେଇଗଲା। ଜଷ୍ଟ ଟିକେ ତାକୁ ଏବେ ଟ୍ୟାପ୍ କରିଦେବା। କରିଦେଇକି ତ ମୁଁ ସେଇଠି ଓଭେନ୍ ଗରମ ହେଇଯାଇଛି, ତ ଏବେ ତା ଭିତରେ ଏବେ ପୂରେଇ ଦେବା। ପୂରେଇ ଦେଇକି ପୁରା 1 ଆୱାର ଛାଡ଼ିଦେବା।
1 ଆୱାର ଛାଡ଼ି ଦେଇକି ତ ତାପରେ ବାହାର କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଡ଼ପିଠାଟି ରେଡ଼ି ହେଇଯାଇଛି। ମୁଁ ତ ଆସ୍ତେକି ଚାରିକର ସାଇଡ଼୍ ଖେଞ୍ଚି ଖେଞ୍ଚି ଦେଉଛି, କାଳେ ଲାଗିଥିବ କି କ'ଣ, କିନ୍ତୁ ବିଲକୁଲ ହିଁ ଲାଗିନି। ତ ଦେଖନ୍ତୁ, ପୁରା ବାହାରିଗଲା। ଏବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଏବେ ଛେନାପୋଡ଼ଟି। ତ ନିଶ୍ଚୟ କହିବେ ତ ଛେନାପୋଡ଼ଟି କେମିତି ହେଇଛି। ମୁଁ ପୁରା ପ୍ଲେଟ୍ଟା ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ପୁରା କଲର୍ ଯେମିତି ଆଉ ଇଏ ବି ସେମିତି ହେଇଛି, ମାନେ ଦେଖିବାକୁ ପୁରା ସେମିତି ଆଉ ଟେଷ୍ଟ ବି ବହୁତ ଭଲ ଥିବ। ତ ବାସ୍, ଏବେ ରେଡ଼ି ହେଇଗଲା ଆମର ଛେନାପୋଡ଼। ତ ଦେଖନ୍ତୁ, ପୁରା କେତେ ବଢ଼ିଆ କଲର୍ ଆସିଛି, ତା ସହିତ ବହୁତ ମାନେ ବାସ୍ନା ବି ତ ଭଲ ଆସୁଛି, ପୋଡ଼ିଆ ହେବା ବି ବଢ଼ିଆ ହେଇଛି। ତ ଦେଖନ୍ତୁ, ପୁରା ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି।
Daddy, one cut cake.
ଆଉ ହଁ, ତ ଏଇଟା ହେଉଛି ଏପରିକା।
Green.
ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚୟ ଥରେ ବନେଇକି ଖାଇବେ। ଆଉ କେମିତି କ'ଣ ଟେଷ୍ଟ ରହୁଛି, ନିଶ୍ଚିନ୍ତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣେଇବେ। ତ ରହିଲି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।